ତ ଆଜି ଭିଡ଼ିଓରେ ଜାଣିବା ଏମିତି ଚାରୋଟି ସଂକେତ ବିଷୟରେ, ଯାହାକି ତୁମ ପ୍ରେମ ବିଷୟରେ ଜାଣିପାରିବ, ମାନେ ତୁମ ପ୍ରେମ ଅମର ରହିବ ନା ନାହିଁ ଜାଣିପାରିବ, ତୁମ ସହିତ ସେ ସାରା ଜୀବନ ରହିବେ ନା ନାହିଁ, ସବୁକିଛି ଜାଣିପାରିବ। ତ ସେଥିପାଇଁ ଧ୍ୟାନ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଏହି ଚାରୋଟି ସଂକେତ ଦେଉଛି ତ ତୁମେ ଜାଣିଯିବ ତୁମ ପ୍ରେମ ତୁମ ସହିତ ଅମର ରହିବ, ସାରା ଜୀବନ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କାହାକୁ ହୃଦୟରୁ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି ସଂକେତ କ'ଣ କ'ଣ, ଯାହାକି ତୁମେ ଜାଣିପାରିବ ଯେ ତୁମ ପ୍ରେମ ତୁମ ସହିତ ସାରା ଜୀବନ ରହିବ, ଅମର ରହିବ। ତ ଚାଲନ୍ତୁ ଜାଣିବା। ହଁ, ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ତ ସେହି ଚ୍ୟାନେଲରେ ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିଛି ବ୍ରେକଅପ୍କୁ ନେଇ। ତ ଭାଇ, ବହୁତ ଇମୋସନାଲ୍ ଆଉ ବହୁତ ଖତରନାକ ଭିଡ଼ିଓ ହୋଇଛି। ତ ସେହି ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ଖତରନାକ ଭିଡ଼ିଓ। ତ ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି ସଂକେତ କ'ଣ, ଯାହାକି ତୁମେ ଜାଣିପାରିବ ତୁମ ପ୍ରେମ ଅମର ନା ନାହିଁ। ତ ପ୍ରଥମ ସଂକେତ ଯାହା ଆସୁଛି, ହୃଦୟ ପ୍ଲସ୍ ଦିମାଗ ପ୍ଲସ୍ ଆତ୍ମା ଇକ୍ୱାଲ୍ ଏଲାଇଭ୍ ଲଭ୍। ତୁମେ ଜାଣିବାକୁ ପଡ଼ିବ ଯେ ତୁମ ପ୍ରେମରେ ଏହି ତିନିଟି ଜିନିଷ ଇନଭଲ୍ଭ ଅଛି ନା ନାହିଁ, କି ଖାଲି ଜରୁରତ ପୁରା କରିବା ପାଇଁ ତୁମକୁ ଭଲ ପାଉଛନ୍ତି। ଯଦି ତୁମ ପ୍ରେମରେ ହୃଦୟ ପ୍ଲସ୍ ବ୍ରେନ୍ ପ୍ଲସ୍ ଆତ୍ମା ମିଶିଯିବ ତ ତୁମ ପ୍ରେମ ଅମର ରହିବ, ନହେଲେ କେବେ ବି ରହିବ ନାହିଁ। ଆଉ ଯଦି ତୁମ ପ୍ରେମରେ ଏହି ତିନିଟି ଜିନିଷ ଅଛି ତ ନିହାତି ଭାବେ କ୍ଲିଅର ହୋଇଯିବ ଯେ ତୁମ ପ୍ରେମ ଅମର ରହିବ, ପ୍ରକୃତ ଭଲ ପାଇବା ଅଛି ଆଉ ସାରା ଜୀବନ ରହିବ। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମକୁ ପ୍ରେମ କରୁଥିବା ଦରକାର, କିନ୍ତୁ ତୁମ ଆଦତକୁ ନୁହେଁ। କ'ଣ ପାଇଁ ନା ଯଦି କୌଣସି ମଣିଷ ତୁମ ଆଦତକୁ କିମ୍ବା ତୁମ ହାବିଟକୁ ଭଲ ପାଉଛନ୍ତି ତ ବହୁତ ବଡ଼ ଭୁଲ। କ'ଣ ପାଇଁ ନା ଆଦତ ତ କିଛି ସମୟ ପରେ ଚେଞ୍ଜ ହୋଇଯାଇଥାଏ, ବଦଳି ଯାଇଥାଏ। ଏହା ବି ହୋଇପାରେ ତାଙ୍କ ପ୍ରେମ ବି ବଦଳି ଯାଇପାରେ। ତ ସେଥିପାଇଁ ଏହା ଦେଖିବ କି ତୁମ ରିଲେସନସିପ୍ରେ କ'ଣ ଚାଲିଛି, ତୁମ ପାର୍ଟନର ତୁମ ଆଦତକୁ ଭଲ ପାଉଛନ୍ତି ନା ତୁମକୁ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମ ପାର୍ଟନର ତୁମ ଖୁସିକୁ ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି କି ତାଙ୍କ ତୁଳନାରେ? ଯଦି ଏମିତି ହେଉଛି ତ ଏହା ସତ ପ୍ରେମର ସବୁଠୁ ବଡ଼ ସଂକେତ। କ'ଣ ପାଇଁ ନା ଯେଉଁ ମଣିଷ ପ୍ରକୃତରୁ ଭଲ ପାଇଥାଏ, ନିଜ ଖୁସି ତୁଳନାରେ ପାର୍ଟନରଙ୍କ ଖୁସି ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଯାହାକି ଏହାକୁ ସେଲ୍ଫଲେସ୍ କୁହନ୍ତି। ତ ଜାଣିବାକୁ ପଡ଼ିବ କି ତୁମ ପାର୍ଟନର ନିଜ ଖୁସିକୁ ଇମ୍ପୋର୍ଟାନ୍ସ ନ ଦେଇ ତୁମ ଖୁସିକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ଆଉ ତୁମ ପ୍ରେମ ବି ଅମର ରହିବ, ଯଦି ଏମିତି ହେଉଛି ତୁମ ଲଭ୍ ରିଲେସନସିପ୍ରେ। ତ ନେକ୍ସଟ ସଂକେତ ଯାହା ଆସୁଛି, ହେବା ନ ହେବାର ଫିଲ୍। ତ ପ୍ରେମରେ ଏହା ସବୁଠୁ ବଡ଼ ବି ସଂକେତ ହୋଇଥାଏ। ଏହାକୁ ବୁଝିବାକୁ ପଡ଼ିବ। ମାନେ ସେ କଲ୍ କରିବା ପୂର୍ବରୁ ତୁମେ ଜାଣିପାରିବ ଯେ ସେ ତୁମକୁ ଆଜି କଲ୍ କରିବେ ନା ନାହିଁ। ଯଦି ତୁମ ମନରେ ଏମିତି ଫିଲିଙ୍ଗସ୍ ଆସୁଛି ତ ତୁମେ ବୁଝିଯିବ ତୁମେ ତାଙ୍କୁ ପ୍ରକୃତରେ ଭଲ ପାଉଛ କିମ୍ବା ସେ ବି ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଯଦି ତୁମଠାରେ ଏମିତି ହୋଇଥାଏ, ମାନେ ତୁମ ମନରେ ଗୋଟେ ଫିଲିଙ୍ଗସ୍ ଆସେ, ଏହା ପ୍ରକୃତ ପ୍ରେମର ସବୁଠୁ ବଡ଼ ସଂକେତ। ଆଉ ତୁମେ ଜାଣିପାର ଯେ ଆଜି କଲ୍ କରିବେ ନା ନାହିଁ, ଆଉ ତୁମେ କ୍ଲିଅର୍ ବି ହୋଇଯାଅ। ତ ଏମିତି ହେଉଛି ତ ଏହା ସବୁଠୁ ବଡ଼ ସଂକେତ, ତୁମ ପ୍ରେମ ଅମର ରହିବ ଆଉ ସେ ତୁମକୁ ନେଇ ସାରା ଜୀବନ ରହିବେ। ତ I Hope ବୁଝିପାରିଥିବେ ଅମର ପ୍ରେମର ଚାରୋଟି ସଂକେତ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ। ଆଉ ଆମ ନୂଆ ଚ୍ୟାନେଲକୁ ନିଶ୍ଚୟ ଭାବେ ଦେଖିବେ। ସେହି ଚ୍ୟାନେଲରେ ମୁଁ ଖତରନାକ ଭିଡ଼ିଓ ଆସୁଛି, ତ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବି tata, bye bye, love you all.